ବିଦେଶରୁ ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜି। ଓଡ଼ିଶାରେ ନିବେଶ ଲାଗି ଆମେରିକୀୟ କମ୍ପାନୀଙ୍କ ଆଗ୍ରହ। IT, software, electronics, chip design କ୍ଷେତ୍ରରେ ସମଗ୍ର ବିଶ୍ୱର ପେଣ୍ଠ ଆମେରିକାର ସିଲିକନ୍ ଭ୍ୟାଲିରୁ ଓଡ଼ିଶା ଆସିବ ପୁଞ୍ଜି। ଆମେରିକା ଗସ୍ତରେ ଥିବା ଓଡ଼ିଶା ସରକାରଙ୍କ ଉଚ୍ଚ ପ୍ରତିନିଧି ଦଳ ସହ ବୁଧବାର ପ୍ରମୁଖ ଇଲେକ୍ଟ୍ରୋନିକ୍ସ, ସାଇବର ସିକ୍ୟୁରିଟି କମ୍ପାନୀ ଶୀର୍ଷ ନେତୃତ୍ୱଙ୍କ ଆଲୋଚନା କାଳରେ ଏପରି ପ୍ରସ୍ତାବ ମିଳିଛି। ସାନମିନା କର୍ପୋରେସନ ଓଡ଼ିଶାରେ ଏକ ପ୍ରିଣ୍ଟ ସର୍କିଟ ବୋର୍ଡ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛି। ସେହିପରି ପାଲୋ ଅଲ୍ଟୋ ନେଟୱାର୍କ ସାଇବର ସୁରକ୍ଷା ଦିଗରେ ଓଡ଼ିଶା ସରକାରଙ୍କ ହାତ ମିଳାଇବା ପାଇଁ ସହମତି ପ୍ରକାଶ କରିଛି। ରାଜ୍ୟରେ ଶିଳ୍ପ ପାଇଁ ଥିବା ଅନୁକୂଳ ବାତାବରଣ, ବଳିଷ୍ଠ ଶିଳ୍ପ ନୀତି ଓ ରାଜ୍ୟ ସରକାର ଶିଳ୍ପାନୁଷ୍ଠାନକୁ ଯୋଗାଉଥିବା ସୁବିଧା ସୁଯୋଗ ସମ୍ପର୍କରେ ସାନମିନା କର୍ପୋରେସନ ଅଧିକାରୀଙ୍କୁ ଅବଗତ କରିଥିଲେ। କମ୍ପାନୀ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କ ଟିମ୍କୁ ସେମାନଙ୍କ ପ୍ରଡକ୍ଟ ସମ୍ପର୍କରେ ଅବଗତ କରିବା ସହ କମ୍ପାନୀ ବୁଲାଇ ଦେଖାଇଥିଲେ। ସାନମିନା ଭାରତରେ ତାର କାର୍ଯ୍ୟାଳୟ ଖୋଲିବା ପାଇଁ ଆଗ୍ରହୀ ଥିବା ମଧ୍ୟ କମ୍ପାନୀ ପକ୍ଷରୁ କୁହାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳ୍ପାନୁଷ୍ଠାନକୁ ଦିଆଯାଉଥିବା ପ୍ରୋତ୍ସାହନରେ ଉତ୍ସାହିତ ହୋଇ ସାନମିନା କର୍ପୋରେସନ ରାଜ୍ୟରେ ସାଇବର ସୁରକ୍ଷାରେ ପୁଞ୍ଜି ନିବେଶ କରିବା ପାଇଁ ଏକ ପ୍ରସ୍ତାବ ଖୁବ୍ ଶୀଘ୍ର ଓଡ଼ିଶା ସରକାରଙ୍କୁ ଦେବେ ବୋଲି ସୂଚନା ଦେଇଛନ୍ତି। ରାଜ୍ୟ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଉନ୍ନୟନ କମିଶନର ଅନୁ ଗର୍ଗ, 5T ସଚିବ ଭିକେ ପାଣ୍ଡିଆନ, IT ବିଭାଗ ପ୍ରମୁଖ ସଚିବ ମନୋଜ ମିଶ୍ର, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ପ୍ରମୁଖ ବିଭିନ୍ନ କମ୍ପାନୀର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।